ବାଣଟା ଯେଉଁଟାକି ଉପରକୁ ଯିବା କଥା, ସେଇଟା ଆଜ୍ଞା ଉପରକୁ ନ ଯାଇକି ସେଇଟା ତଳକୁ ଆଜ୍ଞା ଯେଉଁଟାକି ହେଲା, ଯେଉଁ ଜାଗାରେ ବାଣ ଥିଲା ସେଇଟା ଆଜ୍ଞା ବାଷ୍ଟ ହେଇଗଲା। ସେତିକି ଭିତରେ 200-300 ଲୋକ ସେଇଠି ଗ୍ୟାଦରିଂ ଥିଲେ। ଆଉ ତା ଭିତରେ ଯେଉଁଟାକି ଏଇଟା ଗୋଟେ ବହୁତ ଅଘଟଣ ହେଇକି ପଡ଼ିଗଲା। ସମସ୍ତେ ଖାଲି ଜଳି ଯାଇଛନ୍ତି, କିଏ ନିଆଁ ଝାଡ଼ୁଛନ୍ତି, କିଏ ପୁରା ଭୂତଙ୍କ ଭଳିଆ ଧଳା ଦେଖାଯାଉଛନ୍ତି, କିଏ ବି ପାଣି ଗିଡ଼େଇ ପଡ଼ିଛନ୍ତି। ଆମେ ପାଣିରୁ ଆଣିବୁ, ପାଣିରେ ବି ବୋଉଲୋ ବୋଉଲୋ ଡାକ ପକାଉଛନ୍ତି, ଉପରେ ବି ଛଟପଟ ହେଉଛନ୍ତି। କାଲି ତ ସାର୍ ଆମେ ପ୍ରେଜେଣ୍ଟ ଥିଲୁ ଏଇଠି। ବାଣ ବି ଫୁଟୁଥିଲା ଆଗରୁ, ସବୁ ଦର୍ଶକ ବି ଦେଖୁଥିଲେ, ଚାପ ବି ବୁଲୁଥିଲା, ଭଗବାନଙ୍କ ସମସ୍ତେ କାଲି ବି ଥିଲେ। ତାପରେ ଭିତରେ ଏମିତି ଗୋଟେ ଆଜ୍ଞା ବହୁତ କାଲି ପବନ ଟିକେ ଜୋର ହେଉଥିଲା। ଏମିତି ଗୋଟେ ବାଣଟା ଯେଉଁଟାକି ଉପରକୁ ଯିବା କଥା, ସେଇଟା ଆଜ୍ଞା ଉପରକୁ ନ ଯାଇକି ସେଇଟା ତଳକୁ ଆଜ୍ଞା ଯେଉଁଟାକି ହେଲା, ଯେଉଁ ଜାଗାରେ ବାଣ ଥିଲା ସେଇଟା ଆଜ୍ଞା ବାଷ୍ଟ ହେଇଗଲା। ସେତିକି ଭିତରେ 200-300 ଲୋକ ସେଇଠି ଗ୍ୟାଦରିଂ ଥିଲେ। ଆଉ ତା ଭିତରେ ଯେଉଁଟାକି ଏଇଟା ଗୋଟେ ବହୁତ ଅଘଟଣ ହେଇକି ପଡ଼ିଗଲା।
ବାଣ ଯେଉଁ ଫୁଟଉଥିଲେ କିଏ ସରକାର ଦେଇଥିଲେ ନା ଏଇ ଯେଉଁ ନିଜ ହାତରେ କିଣିକି?
ନାଇଁ ଆଜ୍ଞା, ଏଇଟା ପ୍ରଶାସନ ଏମିତି କିଛି ଦିଅନ୍ତି, ତାପରେ ଏମିତି ବି ଖୁସିରେ ଏମିତି ପବ୍ଲିକ୍ ଏମିତି ଡୋନେଟ୍ କରନ୍ତି, ଯେଉଁଟାକି ଖୁସିରେ ଆସିକି ବି ଫୁଟାନ୍ତି।
ଏ ବାଣ କେଉଁ ଜାଗାରେ ଫୁଟୁଥିଲା?
ବାଣ ଆଜ୍ଞା ଏ ଜାଗା ଯେଉଁ ତିନିଟା ବ୍ୟାଚ୍ ଯେଉଁ କଳା ପଡ଼ିଛି ଯେଉଁ ଠାକୁରଙ୍କର, ସେଇ ଜାଗାରେ ହିଁ ଷ୍ଟ୍ରକ୍ ଥିଲା ବାଣ।
କ'ଣ ଲାଗୁଛି ଆପଣଙ୍କୁ?
ଦେବୀଘାଟ, ଦେବୀଘାଟ ପାଖରେ?
ହଁ, ଦେବୀଘାଟ, ଦେବୀଘାଟ।
ଦେବୀଘାଟ ପାଖରେ। କେତେ ବାଣ ଫୁଟୁଥିଲା ଆନୁମାନିକ?
ମିନିମମ୍ 2 ଲକ୍ଷ 3 ଲକ୍ଷ ଟଙ୍କାର ବାଣ ଥିଲା।
ସବୁତକ ଜଳିଗଲା?
ଆଉ ସବୁ ତକ ଆଗରୁ ଫୁଟି ଯାଇଥିଲା ଗୁରେ, ଆଉ ଯେତିକି ଥିଲା ସେଇ ବାଣଟା ଆସିବାରୁ ତଳେ ପଡ଼ିଯିବାରୁ ସେଇ ସବୁତକ ବାଣ ଏକା ବେଳକେ ହିଁ ବାଷ୍ଟ ହେଲା।
ଆପଣ ତ ଘଟଣାରେ ଥିଲେ, ଘଟଣାର ସେଠାରେ ସ୍ଥିତି କେମିତି ଥିଲା?
ସ୍ଥିତି ଆଜ୍ଞା ବହୁତ ଇଏ ଥିଲା, ମାନେ ଆମେ ନିଜକୁ ବି ଆମେ ମାନେ କଣ୍ଟ୍ରୋଲ କରିପାରିଲୁନି କେମିତି ତାଙ୍କୁ। ସମସ୍ତେ ଖାଲି ଜଳି ଯାଇଛନ୍ତି, କିଏ ନିଆଁ ଝାଡ଼ୁଛନ୍ତି, କିଏ ପୁରା ଭୂତଙ୍କ ଭଳିଆ ଧଳା ଦେଖାଯାଉଛନ୍ତି, କିଏ ବି ପାଣି ଗିଡ଼େଇ ପଡ଼ିଛନ୍ତି। ଆମେ ପାଣିରୁ ଆଣିବୁ, ପାଣିରେ ବି ବୋଉଲୋ ବୋଉଲୋ ଡାକ ପକାଉଛନ୍ତି, ଉପରେ ବି ଛଟପଟ ହେଉଛନ୍ତି। ତାପରେ ସମସ୍ତେ ଆସିକି ଗ୍ୟାଦରିଂ ହେଇଯିବାରୁ ସମସ୍ତେ ଆମେ ନେଇ ବଡ଼ ମେଡ଼ିକାଲରେ ନେଇକି ଭର୍ତ୍ତି କର, ସେଇଠୁ ରେଫର ହେଇଛନ୍ତି କଟକ ହାଇଟେକ୍, ସମ, ଏ ଆମର E24, ଏ ସବୁ ମେଡ଼ିକାଲକୁ ସମସ୍ତେ କାଲି ସମସ୍ତଙ୍କ ସହଯୋଗରେ ସମସ୍ତେ କାଲି ଯାଇଛନ୍ତି।
ପର୍ଯ୍ୟଟକ ଥିଲେ ନା ଲୋକାଲ?
ସବୁ ଆମର ଆଜ୍ଞା ଲୋକାଲ ଲୋକ, ପର୍ଯ୍ୟଟକ କିଏ ନଥିଲେ।